ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ଆଜି ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଏଇଟା ମୋର ଶନିବାରର ବ୍ଲଗ୍, ଯେଉଁଟାକି ରହିଯାଇଥିଲା, ମୁଁ ଅପଲୋଡ଼ କରିପାରିନଥିଲି, କାହିଁକିନା ଟିକେ ବ୍ୟସ୍ତ ରହିଯାଇଥିଲି। ତ ଶନିବାରର ବ୍ଲଗ୍ କିଛି ରହିଯାଇଥିଲା। ଆଉ ତ ଆପଣ ସମସ୍ତଙ୍କୁ ମଧ୍ୟ ହାପି କ୍ରିସମାସ୍। ଆଉ ନୂଆ ବର୍ଷର ତ ଆସୁଛି, ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ ନିଜ ପରିବାର, ନିଜ ସାଙ୍ଗସାଥିମାନଙ୍କ ସହିତ। ତ ଚାଲନ୍ତୁ, ମୋର ବ୍ଲଗ୍ଟା ଆଜିର ଦେଖନ୍ତୁ ଆଉ ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ତ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ପୂଜାପୂଜି ସରିଲା ପରେ, ତ ଶନିବାର ତ ଆପଣମାନେ ଜାଣିଥିବେ ମୋର ମହାମାୟୀଙ୍କ ଓଷା। ତ ଆସିଥିଲି ପୂଜା କରିବା ପାଇଁ। ତ ଏଠି ବହି ଫହି ପଢ଼ାପଢ଼ି ସରିଲା ପରେ ବର୍ତ୍ତମାନ ଭୋଗର ପ୍ରିପାରେସନ୍ ଚାଲିଛି। ପଣା ପାଇଁ ଏଠି ନଡ଼ିଆ ଫଡ଼ିଆ କୋରିବାକୁ ଚାଲିଛି। ଅଧା ପଣା ବି ପ୍ରସ୍ତୁତ ହେଇସାରିଲାଣି। ତ ଆଜି ଆମେ ଅଳ୍ପ ଲୋକ ଅଛୁ ଆଉ ବେଶୀ କିଏ ଆସିନାହାନ୍ତି ଆଜି। ତ ଏଠି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏଠି। ତ ଯିଏ ଓଷା କରିଥିବେ ବା କରୁଥିବେ, ନିଶ୍ଚିନ୍ତ ଭାବରେ ଜାଣିଥିବେ ମାଆଙ୍କର ପୂଜା ବିଧି ବିଷୟରେ। ମା ହେଲେ ପ୍ରତ୍ୟକ୍ଷ ପୁରା ଇଏ। ତ ଏଠି ଦେଖନ୍ତୁ, ମୋ ଝିଅ ଏଠି ବସି ଖେଳୁଛି।
ଦେଖିଲ, ମୋ ଝିଅ କେମିତି ହାଇ କରୁଛି ଭଲରେ। ହେଇ, ମୋ ବାବା, ମୋ ଝିଅ, ମୋ ଭାଣେଜୀ, ଏସବୁ ପିଲାମାନେ ଏଠି ବସିଛନ୍ତି। ପୂଜା ଭୋଗ ଖାଇବ ଏଠି, ପୂଜା ଭୋଗ ଖାଇବ ଏଠି ସବୁ।
ତ ଭୋଗ ପାଇଁ ସବୁ କରିସାରିଲା ପରେ, ପଣା ଫଣା ତିଆରି କରିସାରିଲା, ତ ମୁଁ ଏଠି ଭୋଗ ଲଗେଇ ଦେଉଛି ଠାକୁରଙ୍କ ପାଇଁକା। ଆଉ ତ ଦେଖନ୍ତୁ।
ସେ ଟିକେ ହେଇକି ରହିଲେ।
କୋଉଟା?
ଏଇ ଗଛ, ନଡ଼ିଆ ଗଛ। ହଁ, ବନ୍ଦ।
କାନିଟା କାଢ, ପଣାରେ ପଡ଼ିଲା। ହଁ। ଧରୁନୁ ଟିକେ, ଧରିଥା ଟିକେ।
ତ ଏଠି ମାମା ମୋର ବାବାଙ୍କ ପାଇଁ ଖାଇବାକୁ ବାଢ଼ୁଛନ୍ତି। ଶନିବାର ତ ନିହାତି ଭାବରେ ଆଜି ଅରୁଆ ହିଁ ହେଇଥିବ। ତ ବାବାଙ୍କ ପାଇଁ ଟିକେ ବଢ଼ା ଚାଲିଛି ଖାଇବା ପାଇଁକା।
ବାବାଙ୍କ ପାଇଁ ଭାତ ବଢ଼ା ଅଛି। ସକାଳୁ କ'ଣ ଖାଇଛ ଏବେ?
ଏ ମଣ୍ଡା ଖିଚୁଡ଼ି ପିଠା।
ବାସ୍।
କାଲିର ପିଠା ଚାରିଟା।
ଆମ ମାମା ପରସୁଛନ୍ତି ମୋ ବାବାଙ୍କ ପାଇଁ। ଖାଇଚାଲ। ଆମକୁ ଭୋକ ଲାଗିଲେ ଜଲ୍ଦି ଜଲ୍ଦି ଖାଇବ।
ହଁ, ଏଇଠି କାଣ ସବୁ?
ନାଇଁ, ତମେ ଖାଇସାର।
ଆରେ, ଏଇଠି କାଣ?
ଝିଅକୁ ଧରିକି ରଖିକି।
ଆରେ, ମୋ ସାଙ୍ଗେ ସାଙ୍ଗେ ଖାଇଦେବି, ମୁଁ ଯିବି ଝିଅ ଧରି। ହୁଁ, ଥାଉ। ହଁ ନା, ସେ ତ ବୁଲୁଛି ଝିଅ ନା। ହଁ।
ବୋଉ କେତେକ ପକେଇଲେ ସେ ରାଗ ଲାଗିବନି।
କେଜାଣି।
ମୋ ବାବା ବସିକି ଖାନା ଖାଉଛନ୍ତି।
କି ଖାଇବା?
ଟେଷ୍ଟି ଅଛି।
ହଁ।
ଖାଇଲା, ଭଲ ଲାଗୁଛି। ବା, ଅରୁଆ ଭାତ, ଡାଲମା, ତା ସହିତ ଶାଗ ଆଉ ଆଳୁ ଭର୍ତ୍ତା। ବାପା ମା କି ରାଗ କରିଦେଲେ।
ରାଗ ହେଲା।
ଆଉ
ହଉ।
ମୁଁ ଏଇନା ଖାଇବା କଥା ନା, ମୁଁ ଆଉ ଉଠିବିନି ଏଠୁ।
ଖାଉନ, ଖାଉନ, ଖାଉନ। ଖା, ଖା।
ମୋ ବାପା ମତେ ଖୁଆଇ ଦଉଛନ୍ତି।
ଖାଇଯାଅ।
ଆଉ ମନେ ପକଉଛ କେତେବେଳେ ମତେ ଖାଇବାରେ?
ଆଉ।
ହଁ।
କାହିଁକି ମନେ ପକେଇବ? କିଏ ଯାହା ଖାଇବା ଦଉ।
ଯାହାକୁ ଯେତେବେଳେ ଭୋକ ଲାଗିଲା ଖାଇଚାଲ ଆଉ।
ମନ କିଏ ପକଉଛି କାହାକୁ?
ଯା, ବାବା ମତେ ମନେ ପକଉନାହାନ୍ତି, ମତେ ଭଲ ପାଉନାହାନ୍ତି ଆଉ।
ଜୟ ଜଗନ୍ନାଥ।
ଭଲ ପାଉଛ ମତେ?
ମହାପ୍ରଭୁ ବାୟା କରିକି ଆଣିଲେ ତୋତେ।
ହଁ।
ମହାପ୍ରଭୁ ବାୟା କରି ତୋତେ ଆଣିଲେ, କହିଲି ଏମିତି ଆସୁନି, ଏମିତି ହଠାତ୍ ଆସିବ, କେହି କହିପାରିବେନି କାହିଁକି କୁଆଯାଉଛି ବୋଲି।
କହିଲା ତ ଆଉ ମାସ ଅନେଇ ଅନେଇ ପଳେଇବ।
କାହିଁ କରିବ ସେମିତି ହେଲା ମାନେ?
ହଉ, ତମେ ଖା ଏଥର, ଖା ଖା।
ଆଉ ଛଅଟା, ଆଉ ଛଅଟା ତ ଶେଷ।
ନାଇଁ, ଆଉ ଖା।
ଏଠି ଚକଟି ଦବୁ ଟିକେ ବାବା।
ନା, ସେ
ଟିପ ମାରି, ଟିପ ମାରି ଖାଇବେ, ଟିପ ମାରି ଟିପ।
ମତେ ଭୋକ ଦେବା ଦ୍ୱାରା ବାବା ଚାରିଥର ମତେ ଖୁଆଇଦେଲେ। ମତେ ଖା, ଆଉ ମାମା ସହିତ ମୁଁ ସାଙ୍ଗ ଖାଇବି।
ଖା ତ।
ସନ୍ତୁ ଏଇନା ଛାଡ଼ିବ ତ।
ଆରେ କାହା ପଛରେ ଗୋଡ଼େଇବ?
ଚାଲ ଆମର ଚାଲ ଚାଲ ଚାଲନୁ ଚାଲନୁ ବାବା ସାଙ୍ଗରେ ଚାଲ। ଆମର ବିଦ୍ୟା ଟାଇମ୍ ଆସିଗଲା।
ଗେଲ ଗେଲ ଗୋଟେ। ଏ ବାପା, ଏ ବାପା।
ଝିଅ
ଗେଲ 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 ଟିକେ।
ଏଇ ପାଖରେ ରାତି ଆସିବୁନି ଆଜି, ରହିଯା।
ତ ଇଏ ହେଉଛି ରବିବାରର ସକାଳର ଭିଡ଼ିଓ, ଯେଉଁଟାକି ଆପଣମାନେ ଜାଣିଥିବେ ଶନିବାର ଯେଉଁ ଓଷା ହେଇଥିଲା, ଭୋକ ତ ରାତିରେ ତ ଖିଆ ହେଉନି, ଭୋକ ପ୍ରବଳ ସକାଳୁ। ତ ଏଠି ମୋ ନଣନ୍ଦ ଆଉ ଇଏ ମୋ ହଜବେଣ୍ଡ ଆଉ ମୁଁ ଏଠି ବସି ପଖାଳ ଖାଉଛୁ। ପଖାଳ ସହିତ ସବୁ ପାଗ ଫାଗ ଯୋଗା ସରି ପାଗ ସବୁ କରିକି, ଆଉ ମୋ ଝିଅ ଏଠି ପଛପଟେ ଆପଣ ଦେଖୁଥିବେ ଖେଳୁଛି ବସିକି। ଆଉ ମୋ ଭାଣିଜୀ ଏଠି ରେକର୍ଡ଼ିଂ କରିଛନ୍ତି, ତ ସିଏ ବି ଏଇନେ ଖାଇବେ ଆମ ସାଙ୍ଗରେ। ସେ କହିଲେ, ମାଇଁ ଦିଅ ମୁଁ ଫୋନ୍ଟା ଦିଅ, ମୁଁ ରେକର୍ଡ଼ିଂ କରିବି ବୋଲିକା। ତ ଚାଲନ୍ତୁ। ତ ଏଠି ଆମର ସବୁ ପୋଡ଼ାପୋଡ଼ି ପାଗ ଆଜି ଖାଲି ହେଇଛି, ଆଳୁ, ବାଇଗଣ ଆଉ ଟମାଟୋ, ତା ସହିତ ଅଲଣା ଶୁଖୁଆ ପୋଡ଼ା ଆଉ ତା ସହିତ ଲୁଣି ଶୁଖୁଆ ଭଜା। ଆଜି ଖାଲି ଶୁଖୁଆ ସ୍ପେଶାଲ୍। ତ ଚାଲିଛି ଆମର ଏଠି। ମୋ ଭାଣିଜୀ ଏଠି ବସି ଖାଉଛନ୍ତି। ତ ଏଠି ଦେଖନ୍ତୁ, ମୋ ଝିଅ ଆଜି ଚୁଟି କାଟିବା ପାଇଁ ଏଠି କେତେ କାନ୍ଦୁଛି, ବହୁତ ହଇରାଣ କରେ। ଯେତେବେଳେ ସେ ଚୁଟି କାଟିବାର ହେଲା ତ ବହୁତ ହି ହଇରାଣ କରୁଛି।
ଗୋଟାଏ କାନ୍ଧରେ ଯିବ ଏଗାର। ହଁ, ସଇଲା। ହଁ, ସଇଲା, ସଇଲା ପରା, ସଇଲା ପରା, ସଇଲା ସଇଲା, ସଇଲା। କାଟୁଛି ତ ପିଲା କାନ୍ଦୁଛି।
ଧରୁନ ଟିକେ।
ହଁ, ସଇଲା। ରହିଯା, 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 ରହିଯା।
ତମକୁ ସେ ଖାଉଛୁ, ତା ପାଖକୁ ସେଠି ତମ ପାଖକୁ ଯିବ ଯା ସେଠି।
ରହିବ ନା କଣ? ପୁରା ମୁଁ ଯୋଉ ମେସିନ୍ ମାରିକି ଆଉଛି, ପୁରା ପୁରା ଇଏ ହେଇଯାଉଛି।
ତମର କଟା ହବ, ନଣ୍ଡା ହବ ପୁରା।
ଆରେ ଗଗ ଲାଗିଛି ଏଠି।
ଆସ ଆସ।